ପଞ୍ଚାୟତ ସ୍ତରୀୟ ପରବ ଆରମ୍ଭ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆଦିବାସୀ ସଂସ୍କୃତିର ପରବ 2024 ଆସନ୍ତା 22 ତାରିଖରେ ହେବାକୁ ଥିବାବେଳେ ଗତ 2 ଦିନ ହେଲାଣି ପଞ୍ଚାୟତ ସ୍ତରରୁ ଏହି ପରବର ଶୁଭାରମ୍ଭ ହୋଇଯାଇଛି। ଏହି କ୍ଷେତ୍ରରେ ଶୁକ୍ରବାର ଦିନ ପିପଲପଦର ପଞ୍ଚାୟତରେ ଆଦିବାସୀ ସଂସ୍କୃତିର ଲୋକ ମହୋତ୍ସବ ପରବ 2024 ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଚିନ୍ତ ମାଣ୍ଡିଙ୍ଗାଙ୍କ ଅଧ୍ୟକ୍ଷତାରେ ଏହି ପରବ କାର୍ଯ୍ୟକ୍ରମ କୁଟିଙ୍ଗଗୁଡ଼ା ଗ୍ରାମ ପାଖ ପଡ଼ିଆରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଗୁରେଶ୍ୱର ଭୋଇ, ଏଇଏମ୍ ପବନ କୁମାର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ହିମିରିକା, ସାଂସଦ ପ୍ରତିନିଧି କୈଳାସ ଖସଲା, ବିଧାୟକ ପ୍ରତିନିଧି ମଣ୍ଟି ଖରା, ବିଜେପି ଯୁବ ନେତା ମନୋଜ ସାହୁ ପ୍ରଭୃତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଢେମସା ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏଥିରେ ଆଦିବାସୀଙ୍କ ପରମ୍ପରା ଉପରେ ଏକ ଝଲକ ଦେଖିବାକୁ ମିଳିଥିଲା। ଏହି ପରବ ଆମ କୋରାପୁଟ ଜିଲ୍ଲାର ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ବେଳେ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବସବାସ କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ମାଧ୍ୟମ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ପୂର୍ବତନ ସରପଞ୍ଚ ନାମ ମାଣ୍ଡିଙ୍ଗା ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନଙ୍କ ପରିଚୟ ମଧ୍ୟ ପ୍ରଦାନ କରିଥିଲେ। ଏହି ପରବ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।